ଶ୍ରୀ ଶ୍ରୀ ମା ତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ। ରାଉରକେଲାରେ ପାନପୋଷ ରୋଡସ୍ଥିତ ଶ୍ରୀ ଶ୍ରୀ ମା ତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆସନ୍ତା 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏନେଇ ମା ତାରିଣୀ ମନ୍ଦିର ସମିତିର ସଭାପତି ନିର୍ମଳ ଚନ୍ଦ୍ର ରାଉତରାୟ, ଉପସଭାପତି ଦେବବ୍ରତ ବିହାରୀ, କାଶୀନାଥ ସାହୁ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଆସନ୍ତା 8 ତାରିଖ ଦିନ କଳସ ଯାତ୍ରା, ଜଳାଧିବାସ, କୁଣ୍ଡମଣ୍ଡଳୀ ପ୍ରସ୍ତୁତି, ଯଜ୍ଞାଧିବାସ, ସନ୍ଧ୍ୟା 7 ଘଟିକାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନେମାଳ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗାଦିର ପ୍ରବଚକ ସୁକାନ୍ତ ଦାସ ମହାରାଜଙ୍କ ପ୍ରବଚନ, ପ୍ରସାଦ ସେବନ, 9 ତାରିଖ ଦିନ ସଂକଳ୍ପ, ଘଟମଣ୍ଡଳ ପୂଜା, ମନ୍ଦିର ପ୍ରତିଷ୍ଠା, ପାର୍ଶ୍ୱଦେବତା ନ୍ୟାସ, ଅଗ୍ନି ସ୍ଥାପନ, ବାସ୍ତୁହୋମ, ମନ୍ଦିରରେ ତ୍ରିଶୂଳ ଏବଂ ଧ୍ୱଜାରୋପଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭୁବନେଶ୍ୱରର ରବୀନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ମଦନମୋହନ ଭଜନ ସନ୍ଧ୍ୟା, ପ୍ରସାଦ ସେବନ, 10 ତାରିଖ ଦିନ ସୂର୍ଯ୍ୟ ମଣ୍ଡଳ ପୂଜା, ମଣ୍ଡଳାଦି ପୂଜା, ଚଣ୍ଡୀ ଯଜ୍ଞ ପୂର୍ଣ୍ଣାହୁତି, ସନ୍ଧ୍ୟାରେ ଟାଟା ଏବଂ ବମ୍ବେରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ହିନ୍ଦୀ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଏବଂ ବାଲେଶ୍ୱରରୁ 11 ଜଣ ବ୍ରାହ୍ମଣ ପୂଜାର୍ଚ୍ଚନାରେ ଯୋଗ ଦେବାକୁ ଥିବାବେଳେ କର୍ତ୍ତା ଭାବେ ନିର୍ମଳ ଚନ୍ଦ୍ର ରାଉତରାୟ ଏବଂ ରଶ୍ମିତା ରାଉତରାୟ ଦାୟିତ୍ୱ ନିର୍ବାହ କରିବେ। ଏଣୁ କମିଟି ତରଫରୁ ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଯୋଗଦେଇ ମାଙ୍କ କୃପା ଲାଭ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କୀର୍ତ୍ତନ ସାମଲ, ପ୍ରଭାତ ମିଶ୍ର, ଋଷିନାଥ ବିଶ୍ୱାଳ, ଅଖିଳ ଦାସ, ଲକ୍ଷ୍ମଣ ପରିଡ଼ା, ଦୁର୍ଗାଚରଣ ମହାପାତ୍ର, ବୁଦ୍ଧିରାମ ମହାନ୍ତି, ଦେବରାଜ ପାଢ଼ୀ, ଦିବ୍ୟସିଂହ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ସେ ସମ୍ପର୍କରେ।
ମୁଁ କାଶୀନାଥ ସାହୁ, ମା ତାରିଣୀ ମନ୍ଦିର ସମିତିର ଟ୍ରେଜରର ଭାବରେ 2007 ମସିହାରୁ ଏଠି କାର୍ଯ୍ୟ କରି ଆସୁଛି। ମା ମନ୍ଦିରର ନୂତନ ଯେଉଁ ମନ୍ଦିର ତିଆରି ହେଇଛି, ତାର ପ୍ରତିଷ୍ଠା ଉତ୍ସବ 8, 9, 10 3 ଦିନ ଧରି ଚାଲିବ। ସେଥିରେ ଆମର ବାଲେଶ୍ୱରରୁ ନନାମାନେ ଆସି ତା ପ୍ରତିଷ୍ଠା କାର୍ଯ୍ୟରେ କରୁଛନ୍ତି ଏବଂ ଆମର ସମସ୍ତ ସଭ୍ୟ ତାଙ୍କର ନିଜ ନିଜ କାର୍ଯ୍ୟ ସମ୍ପାଦନ କରି କେମିତି ଶୃଙ୍ଖଳାର ଭାବରେ ଏଇଟାକୁ ସମାହିତ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରୁଛୁ। ଏବଂ ଏଥିରେ ଯେଉଁ ହାରାହାରି 20,000ରୁ 30,000 ଲୋକ ହେବ, ସେମାନଙ୍କର ସମାଗମକୁ କେମିତି ଆମେ ଶୃଙ୍ଖଳାର ସହିତ ସମାପନ କରିପାରିବୁ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରୁଛୁ। ଏବଂ କେମିତି ଭଲ ହେଇପାରିବ, ସେଥିପାଇଁ ମଧ୍ୟ ରାଉରକେଲାର ସମସ୍ତ ନାଗରିକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନଙ୍କର ସହଯୋଗ ଏଥିରେ ରହୁ ଏବଂ ସେମାନଙ୍କୁ ଉପସ୍ଥିତ ରହୁ ଏବଂ ମାଙ୍କର ଯେଉଁ ଆଶୀର୍ବାଦ ବା କୃପା ସେଗୁଡ଼ା ତାଙ୍କ ଉପରେ ରହୁ।
ସାର୍, କାର୍ଯ୍ୟକ୍ରମ ସମ୍ପର୍କରେ।
ଆମର କାର୍ଯ୍ୟକ୍ରମ 3 ତାରିଖରୁ ଆରମ୍ଭ ହେଇଗଲା। ଏଇଟା ଗୁପ୍ତ ପୂଜା ଅଛି 8 ତାରିଖରୁ, 7, 8, 9, 10 ମେନ୍ ପୂଜା। 8 ତାରିଖ ଦିନ ଆମର କଳସ ପୂଜା ଅଛି, ମାନେ କଳସ ପ୍ରସେସନ ଯୋଉଟା ଅଛି, ସେଟା ପ୍ରାୟ 700 ଖଣ୍ଡେ ଲୋକ ହେବେ। କିନ୍ତୁ ଲେଖା ହେଇଛି 550, କିନ୍ତୁ ଇଏ 700ରୁ ଉପରେ ଲୋକ ଏଠି ଅଛନ୍ତି। ଆମେ ତାକୁ ଜଷ୍ଟ ଫେରେଉଛୁ। ଆମେ କହୁଛୁ ନିଜେ ନିଜେ ତମେ।
ଆଉ କଣ କଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆମର ତା ଦେହରେ ଘୋଡ଼ା ନାଚ ଅଛି ସେଟା, ତାପରେ ଆମର ଆଦିବାସୀ ଡ୍ୟାନ୍ସ ଅଛି, ତାପରେ ଲୋକାଲ ଅର୍କେଷ୍ଟ୍ରା ଅଛି, ଆଉ ଆମର ବାବା ଜଣେ କଣ ଗଦି ଯୋଉ ଅଛି।
ଆଚ୍ଛା, ଭଜନ ସବୁ ରହିଛି ତାହେଲେ।
ଭଜନ ଅଛି, 10 ତାରିଖ ଦିନ ଭଜନ ଅଛି ଆଉ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଆମକୁ ଏଇ ଟିକେ ଇନଫର୍ମେସନ ଦେଲେ। ଆଗକୁ ଏ କାର୍ଯ୍ୟ କେମିତି ସଫଳ ହେବ ଆମେ ଚେଷ୍ଟା କରିବୁ।
ଆପଣମାନଙ୍କ ସାହାଯ୍ୟ ଦରକାର।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।